କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତର କନ୍ତଲେଇ ଗ୍ରାମର ଜମୁଡାଳିଆ ସାହି ନିକଟରେ ଅବସ୍ଥିତ ଗୋଟିଏ ପାହାଡ଼ ଉପରେ ଲୋକେ ପଥର ଖୋଳିବା ସମୟରେ ହଠାତ୍ ଭଗବାନ ଶିବଙ୍କ ଶିବଲିଙ୍ଗ ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଖୁସି ହୋଇଯାଇଥିଲେ ଏବଂ ଆସି ଗାଁ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପରେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଥିଲା। କିନ୍ତଲେଇ, ଜାମୁଡାଳିଆ ସାହି ଏବଂ ପାଖାପାଖି ଗାଁ ଦେଉଳଡିହା, ତେଲକୋଇ, ଖୁଣ୍ଟାପଡ଼ା, ଉଦୟଗିରି, ଭୀମକାଣ୍ଡ, କରଦାଗି, ନୂଆଗଡ଼, ଆକୋଳ ଇତ୍ୟାଦି ବହୁ ଦୂର ଗାଁରୁ ଲୋକେ ଆସି ଭିଡ଼ ଲାଗିଥିଲେ ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ। ଶିବଲିଙ୍ଗଠାରୁ 20 ମିଟର ଦୂରରେ ଗୋଟିଏ କୂପ ଅଛି। ବର୍ଷା ଏବଂ ଖରାଦିନେ କୂଅର ପାଣି କମିଯାଏ ନାହିଁ କିମ୍ବା ବଢ଼ିଯାଏ ନାହିଁ। ଲୋକଙ୍କ ମତାମତ କି ଏଠାରେ ଆଦିମ ଯୁଗରେ ମୁନି ଋଷିମାନେ ରହୁଥିଲେ ଏବଂ ଏଠାରେ ଥିବା କୂଅଟିର ପାଣି ବ୍ୟବହାର କରୁଥିଲେ। ଏଠାକାର ବାସିନ୍ଦାମାନେ ତଥା ଅନ୍ୟାନ୍ୟ ଗାଁ ଲୋକେ କହିଛନ୍ତି କି ଏଠାରେ ସରକାରଙ୍କ ତରଫରୁ ସାହାଯ୍ୟ ରହିବା ଦରକାର ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଲକୋଇରୁ ଲିଙ୍ଗରାଜ ପାତ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।